ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଇଟା ଆସିଛୁ ଆମେ ଦିଦି ଘରକେ। ମୋର୍ ଗୋଟେ ଦିଦି ଭେନେଇ ଘରନ୍, ତାକର୍ ନିକେ ହିଁ ଆସିଛୁ। ଆଉ ଇଆଡ଼େ ଦେଖୁନ୍, ଚା ପାଣି ସବୁ ଅଧାତିଆ ସରିଗଲାନ ବେଲେ ଚଲେ। ଇଟା ମିକ୍ସଚର୍, ବିସ୍କିଟ୍, ଚା ସବୁ ସରିଲା ପରେ ଫେର୍ ଇଟା ସିଙ୍ଗଡ଼ା ଆଉ ଛେନାପୋଡ଼ ନେଇକିରି ଆସିଲେ ଭେନେଇ। ଆଉ ଆମେ ଆଡ଼େ ତ ଭେନେଇ କହେସନ୍, ଆପଣମାନେ ଯଦି ଜିଜୁ କହେସନ୍ ବେଲେ ଜିଜୁ ବି ବୁଝିପାରନ୍। ଆଉ ଏଇଟା ବସିକିରି ଗପସପ୍ କରୁଛୁଁ। ତ ଏଇନ ବହୁତ ବଢ଼ିଆ ବଢ଼ିଆ କଥା ହଉଥିଲୁ, କିନ୍ତୁ ଫ୍ୟାନ୍ ଚାଲୁଛେ ଦେଖୁନ୍, ଆଉ ସବୁ ଏନ୍ତା ଉଡ଼ି ଯାଉଥିଲା ପେପର୍ ମାନେ କେନ୍ତା ଉଡ଼ୁଛି ଦେଖୁନ୍, ପେପର୍ ବେଲେ କ୍ୟାଲେଣ୍ଡର। ତ ସେଥିଲାଗି ସେ ସାଉଣ୍ଡକେ ଫିର୍ ମୋତେ କାଟବାର୍ ପଡ଼ଲା ଆଉ ଫିର୍ ନୂଆ ସାଉଣ୍ଡ ଦେବାର୍ ପଡ଼ଲା। ତ ଏଇ ଭିଡ଼ିଓଟା ହଉଛେ 20 ମାର୍ଚ୍ଚର ସନ୍ଧ୍ୟାର ଭିଡ଼ିଓ ଏ। ତ ସେମାନେ 20 ମାର୍ଚ୍ଚ ଦିନ ପଖାଳ ଦିବସ କରିଥିଲେ ଆଉ ମୋତେ ବି କହିଥିଲେ, କିନ୍ତୁ ଟାଇମ୍ ନାଇଁ ହେଇପାରିଲା ଆଉ ଟିକେ ପ୍ରୋବ୍ଲେମ୍ ବି ହେଲା, ସେଥିଲାଗି ତ ଯାଇ ନାଇଁ ହେଇ। ତ ତାକର୍ ଯେନ୍ ପଖାଳ ଦିବସ କରିଥିଲେ, ସେଟା ହିଁ ଭିଡ଼ିଓ ବନେଇକିରି ମୋତେ ଦେଇଛନ୍। ଆଉ ସେ କହିଲେ କି ଆଉ କେନ୍ତା କାଣା କରାହେସି। ତ ମୁଇଁ କହିଥିଲି କି ଦିଦି, 20 ମିନିଟ୍ର ଭିଡ଼ିଓ ବନାବ, ମୁଇଁ ସେନୁ ଏଡ଼ିଟ୍ କରିକିରି ଯେତ୍କି ବେଲେ ତକ୍ ବି ହେବା ଭିଡ଼ିଓଟା ଦେଇଦେମି। ଆଉ ସେ ବହୁତ ଖୁସି ଖୁସି ରାଜି ବି ହେଲେ ଆଉ ବହୁତ ଖୁସି ଖୁସି ଭିଡ଼ିଓ ବି ବନେଇ ଦେଇଛନ୍। ତ ଭିଡ଼ିଓଟା ଓଡ଼ିଆରେ ହିଁ କହିଛନ୍, କାଁ କରି ସେନ ପ୍ରାୟ ଯେତ୍କି ବି ଲେଡ଼ିଜ୍ ତାଙ୍କର୍ ଥିଲେ ନା, ତ ସେମାନେ ଓଡ଼ିଆରେ ଥିଲେ, ତ ଓଡ଼ିଆରେ ହିଁ କଥାବାର୍ତ୍ତା ହେଇଛନ୍। ତ ଆଜିର ଭିଡ଼ିଓଟା ଟିକେ ଓଡ଼ିଆରେ ହିଁ ହଉ। ତ ମୁଇଁ ଯେତ୍କି ବି କହେମି ସେଟା ତ ସମ୍ବଲପୁରୀ ହେବା, କିନ୍ତୁ ଦିଦି ଯେତ୍କି ବି ସେନ କଥାବାର୍ତ୍ତା ହେଇଛନ୍ ତାକର୍ ସାଙ୍ଗସାଥିମାନଙ୍କ ସାଙ୍ଗେ, ସେଟା ଓଡ଼ିଆରେ ହିଁ କଥାବାର୍ତ୍ତା ହେଇଛନ୍। ତ ଇଟା ପୁରା ଚାଲିଥିଲା ଗପସପ୍, ଏନ୍ତା କଥାବାର୍ତ୍ତା ଆଉ ତାର୍ ସାଙ୍ଗେ ମସ୍ତି ମଜାକ। ତ ଦେଖୁନ୍, ଭେନେଇ କେନ୍ତା ଚାହା ପିଉଛନ୍ ଯେ, ଆଉ ସେ ଲେଟ୍ରେ ଆସିଲେ ବେଲେ ପୁରା ଚାହା ପିଉଛନ୍। ତ ଆମେ ବହୁତ ହସୁଥିଲୁ ହେଟା ପଛେକା। ତ ଏମିତି ହେଇଥିଲା। ତ ଇ ଭିଡ଼ିଓଟା ଦେଖୁନ୍ ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିକିରି କହିବେ କେନ୍ତା ଲାଗଲା ଯେ। ଠିକ୍ ଅଛି, ତ ଚାଲୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍। ଭିଡ଼ିଓଟା ଟିକେ ଓଡ଼ିଆରେ, ଆପଣମାନେ ସେଟା ଟିକେ ଆଡ଼ଜଷ୍ଟ କରିନେବେ ବେଲେ। ହେନୁ ହିଁ ଫଟୋ ନେଇଯିମି।
ଆମର ଆକ୍ଚୁଆଲି ପ୍ରଧାନ ପାଟ ନୁ ଆମର ମୋ ଦେଢ଼ଶୁର ର ବଢ଼ିଆ କ୍ଲିୟର ଅଛି ତ ତୋର ମୋବାଇଲ?
ପଛରେ।
ମୋର ସେଲ୍ଫି ଭଲ ନାଇଁ ଆସେ।
ଆମର ଏ ଗଛ ଗୋଟେ ଭଲ ଲାଗଲା।
ଭଲ ଲାଗେ।
ହେନ୍ତା ହେଲେ ସୋଫା କଭର ପକେଇ ଦେଇକିନି ଅଲଗା ନୂଆ ନୂଆଟା ଅଛି, କିଏ ହେଲେ ପକାସି।
ଏତ୍କିରେ ବହୁତ ହେ।
ବକ୍ସ ଭିତରୁ ବାହାର କରବାକେ କତରା ଲାଗଲା।
ହୁଁ, କି ପତରା।
ମେ ମାସେ ଅଛି ଆଉ ୟା ମାର୍ଚ୍ଚ ଆଜି 21 ହେଲା, ଆମେ ଆଜି ନୁ କାର୍ଡ଼।
ଏପ୍ରିଲ 6, ହଁ, ଠିକ୍।
ଏପ୍ରିଲ 6 କି ମେ 6?
ମେ 6।
ଏ ଲାଇଟ୍ ଭଲ ଆସୁଛି ନା?
ପିଲା ବିହା ନା ପୁଅ?
ଆମର ଫଟୋ ଉଠେଇ ଆସି ବୋଲେ ଆଉ ଦୁଇଟା କେତେ ଲାଇଟ୍ ପଡ଼ସି, ଗୋଟେ ଟେବୁଲ ଲ୍ୟାମ୍ପର ଗୋଟେ।
ହାଏ।
ଫେମସ୍ ଖାଦ୍ୟ ପଖାଳ ଦିବସ।
ନମସ୍କାର, ଆଉ ମୁଁ ସୁନିତା। ଆଉ ଆଜି ହେଲା 20 ମାର୍ଚ୍ଚ ଆଉ ପଖାଳ ଦିବସ। ଆଉ ଆମେମାନେ ଆଜି ପଖାଳ ଦିବସ ସେଲିବ୍ରେଟ୍ କରୁଛୁ। ଆଉ ମୋର ଗୋଟେ ସିଷ୍ଟର ଅଛି କାନ୍ତି ପ୍ରିୟା, ଗୋଟେ ଛୋଟ ଭିଡ଼ିଓଟେ ଦିଦି 20 ସେକେଣ୍ଡର, 20 ମିନିଟ୍ର ଦେବ ବୋଲି, ତ ମୁଁ ଆଜି ପ୍ରିପେୟାର କରୁଛି। ଚାଲ ଦେଖିବା ଆମର କ'ଣ କ'ଣ ପ୍ରିପାରେସନ୍ ଚାଲିଛି। ହଁ, ଇଏ ହେଲା ସଂଯୁକ୍ତା ସେଠି। ହାଏ କର ସଂଯୁକ୍ତା। ଏଇଟା ହେଲା ଆମର ପଖାଳ ପ୍ରିପେୟାର ହେଇଛି। ଆଉ ଆକ୍ଚୁଆଲି ହାଣ୍ଡି ଭିତରେ ନ ରଖିକିରି ଆମେ ରଖିଦେଇଛୁ ଏମିତି ଡ୍ରମ୍ରେ। ଆମର ଗୀତା ନାନୀ, ଗୀତା ନାନୀ, ହଁ, ସେ ମାଛ ଭାଜୁଛନ୍ତି। ହେଲା, ଆଜି ଆମର ପଖାଳ ଦିବସ ପାଇଁ ଦେଖ, ଏଇଟା ମାଛ ଇଏ କରାହେଇଛି।
ଭାତଟା ରାନ୍ଧିଛନ୍ତି।
ମାଛଟା ସେ ରାନ୍ଧୁଛନ୍ତି ଆଉ ସେ ବହୁତ ଭଲ କୁକ୍ ବି ଆଉ ବହୁତ ମାନେ ହେଲ୍ପିଂ ନେଚରର। ତ ସେ ହେଉଛନ୍ତି ଗାୟତ୍ରୀ। ଗାୟତ୍ରୀ ଦିଦି, ହାଏ କର। ହଁ, ଆଉ ହଉ।
ହାଏ।
ରୁହ, ହାଏ ଟିକେ କର। ଆଚ୍ଛା, ଦେଖ, ଆମର ମାଛ ଭଜା ଚାଲିଛି। ଓକେ।
ମୋ ନାଁ ସୁଚିତ୍ରା ତନ୍ତ୍ରୀ, ମୁଁ SHG ଗ୍ରୁପର ମେମ୍ବର ଅଛି।
ଆଜି ପଖାଳ ଦିବସରେ
ଆଜି ପଖାଳ ଦିବସରେ ସମସ୍ତେ ଏକା ସାଙ୍ଗରେ ସମ୍ମିଳିତ ହେଇଛୁ।
ମୋ ନାଁ ହେଉଛି ବବିତା ପାତ୍ର ଆଉ ମୁଁ ହେଉଛି ଏକ କ୍ଲାସ୍ର ଛାତ୍ର ମୁଁ।
ଛାତ୍ରୀ।
ଆଜି ପଖାଳ ଦିବସ ପାଇଁ ସବୁ ମିଶିଛୁ ଆଉ ପଖାଳ ଖାଇବୁ ଆଉ।
ଆଚ୍ଛା, thank you. Start. ମନ୍ଦିରା ଆସିଗଲେ। ଆଚ୍ଛା ମନ୍ଦିରା, କିଛି କୁହ ପଖାଳ ଦିବସ ପାଇଁ।
ହଁ, ଆଜି 20 ମାର୍ଚ୍ଚ।
ଆମେ ପଖାଳ ଦିବସ ପାଳନ କରୁଛୁ। ସବୁ ଯୋଗ କ୍ଲାସ ସମସ୍ତେ ମିଶି ଗୋଟେ ପଖାଳ ଦିବସ ଚାଲିଛି। ତା ପାଇଁ ଆରେଞ୍ଜମେଣ୍ଟ ହେଉଛି, ରୋଷେଇ ବାସେଇ ଚାଲିଛି। ସମସ୍ତେ ମିଶିକି ଏକାଠି ଗୋଟେ ଗେଟ୍ ଟୁଗେଦର କରିକି ଖାଇବୁ, ମଜା କରିବୁ ଆଉ।
ଆଚ୍ଛା, thank you.
ମୋ ନାଁ ସଂଯୁକ୍ତା ସେଠୀ। ଆଜି ଆମେ ସମସ୍ତେ ଏକତ୍ରିତ ହେଇକି ପଖାଳ ଦିବସ ପାଳନ କରୁଛୁ।
ଏଟା ରସୁଣ ପିଆଜ ଛଡ଼ଉଛନ୍ତି। ଗୀତା, ପରିଚୟ ଦିଅ। ସନ୍ଧ୍ୟା।
ସନ୍ଧ୍ୟା ତ
ସନ୍ଧ୍ୟା ରାଣୀ ସ୍ୱାଇଁ। ସନ୍ଧ୍ୟା ରାଣୀ ସ୍ୱାଇଁ, ସେ ବି ଆମ SHG ଗ୍ରୁପର ମେମ୍ବର। ଗୀତାଞ୍ଜଳି ବେହେରା, ସେ ରସୁଣ ଛିଲୁଛନ୍ତି। ଇଏ ଗୀତାରାଣୀ ସାହୁ ଇଏ ହେଲା। ଏଠି କ'ଣ ପ୍ରିପେୟାର ଚାଲିଛି? ଅନୁ, ପରିଚୟ ଦେଇଦିଅ।
ମୁଁ ଅନ୍ନପୂର୍ଣ୍ଣା ବେହେରା।
ହଁ।
ଶାଗ ବନଉଛି,
ଶାଗ ବନଉଛି। କୁହ, ସେ ଶାଗ ପ୍ରିପେୟାର କରୁଛନ୍ତି।
ମୁଁ ଶାଗ।
ସେଇଠି ଶାଗ ପ୍ରିପେୟାର ଚାଲିଛି ହେଲା। ଆଉ ଏଇଟା ବୋଧେ ମୋ ପାଇଁ ରଖା ହେଇଛି ଆଳୁ, ମୁଁ ବୋଧେ ଚୋଖା ବନେଇବି।
ମୁଁ ଚୋପା ଛଡ଼େଇକି ରଖିଛି।
ସେଇ ଶର୍ମିଲା।
ଶର୍ମିଲା ଚୋପା ଛଡ଼େଇକି ଆଳୁରେ ରଖିଛି।
ଆଚ୍ଛା, ଶର୍ମିଲା ଆମର ସବୁଠାରୁ ସୁନ୍ଦରୀ ହେଲା ମେମ୍ବର ଆମର ଗ୍ରୁପର।
ଏଭରଗ୍ରୀନ୍
ଆଚ୍ଛା।
SH group ହେରିକା ତମେ ସେମିତି କହିଲ ଯେ ଆମେ ଯେ କୋଉ ଗ୍ରୁପ ନାହିଁ?
ଆମେ ୟୋଗା ଷ୍ଟୁଡେଣ୍ଟ। ୟୋଗାର କହିଲେ ବା ସେ।
ଏଇ ସେ ଘରେ ବସିବା।
ସେଇଠି ଚିଲେଇବ ଏଇଠି।
ଷ୍ଟାର୍ଟ।
ଆମେ ସାଙ୍ଗମାନେ ଆଜି ମିଶିକି 20 ମାର୍ଚ୍ଚର ପଖାଳ ଦିବସ କରୁଛୁ।
ହଁ, ସେଇଟା।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ବଢ଼ିଆ ଗୋଟେ ଜାଗାନ ଠୋଲ୍ ହେଇକରି କେହନି ବି ପରବକେ ମାନବାରଟା ବହୁତ ବଢ଼ିଆ ଲାଗ୍ସି। ସେଟା ଛୋଟ ହଉ କି ବଡ଼ ହଉ, ଲେକିନ୍ ଯେନ ଠୋଲ୍ ହେଇକରି ସମସ୍ତେ ଗଦା ହେସୁଁ, ବହୁତ ସୁନ୍ଦର ଲାଗ୍ସି। ତ ମୋର୍ ବି ପଖାଲ ବାଲା ଭିଡ଼ିଓ ନେଇକା କେନ୍ତା ହେଲା ଯେ କିଏ ଜାନେ, ଅଧା ଡିଲିଟ୍ ହେଇଯାଇଛେ, ଅଧା ଅଛେ। ତ ସେଥିଲାଗି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରି, ଆଉ ଦିଦି ଯେନ୍ଟା ଦେଇଛନ୍ ସେଟା ହିଁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛନ୍। ତ ଠିକ୍ ଅଛେ, ମୋର୍ ଭିଡ଼ିଓ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କେବେ ଗୋଟେ ସେୟାର କରମି। ଏବେ ଆଜିକା ଦିଦିର ଭିଡ଼ିଓକେ ଦେଖିକରି ଏନ୍ଜୟ କରନ୍।
ହ୍ୟାପି ପଖାଳ ଡେ। ଆମେ ଓଡ଼ିଆ ଭାରି ବଢ଼ିଆ।
ଆମେ ଓଡ଼ିଆ, ଆମ ପଖାଳ କଷା ଭାରି ବଢ଼ିଆ।
ଆମ ପଖାଳ କଷା ଭାରି ବଢ଼ିଆ। କୁଆଡ଼େ ଗଲା? ହ୍ୟାପି ପଖାଳ ଡେ।
ତ ସାଙ୍ଗମାନେ, ଯଦି କେହି ଆମ ଚ୍ୟାନେଲରେ ଆଜି ନୂଆ ଅଛନ୍, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବେ, ସବସ୍କ୍ରାଇବ୍ କରବା ନାଇଁ ଭୁଲବେ, ସବସ୍କ୍ରାଇବ୍ କରିଦେବେ ଆଉ ତାର ପାଖେ ଥିବା ବେଲ୍ ଅପସନ୍କେ ବି କ୍ଲିକ୍ କରିନେବେ, ଠିକ୍ ଅଛି? ବେଲେ ମୋର୍ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦି ସେ ପହଞ୍ଚିଯିବା। ଆଉ ସମସ୍ତେ ସେୟାର କରୁନ୍ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ଭିତରେ, ଆଉ ମୋର୍ ଭିଡ଼ିଓକେ ଆଉ ବି ଟିକେ ସମସ୍ତଙ୍କୁ ଜଣାଅ, ଠିକ୍ ଅଛି? ତ ଧନ୍ୟବାଦ।
ଆମ ମ୍ୟାଡ଼ାମ୍ ଆସିଗଲେ, ୟୋଗା ମ୍ୟାଡ଼ାମ୍। ସବିତା ମ୍ୟାଡ଼ାମ୍ ଏବେ ଆସିଲେ ହେଲା, ତାଙ୍କୁ ହିଁ ଅପେକ୍ଷା କରିଥିଲୁ ହେଲା। ହଁ, ମ୍ୟାଡ଼ାମକୁ welcome. ହଉ। ଆଉ ମୋ ମିତ ସୁନିତା, ସେ ଆସିଗଲେ। ହାଏ କର। ବାସନ କୁସନ ଧରିକି ଆସିଛନ୍ତି ସେ ପଖାଳ ଖାଇବା ପାଇଁ ବାସନ ଧରିକି ଆସିଛନ୍ତି।
ତ ଏନ୍ତେ ହିଁ ହସି ମଜାକରେ ନେଇକା ବହୁତ ହି ବଢ଼ିଆ ଲାଗୁଥିଲା। ମୁଇଁ ତ ଭିଡ଼ିଓ ଦେଖିକିରି ହିଁ ବହୁତ ଏନ୍ଜୟ କରିଛେଁ। ଆଉ ଏନ୍ତେ ହିଁ ତ ବହୁତ ଭଲ ଲାଗ୍ସି ମୋତେ ସବୁବେଲେ।
ରେଣୁ, ହାଏ କର। ଆଉ ସୀତା, ଟିକେ ମାସ୍କ ଖୋଲ।
ଏତେ ଦିନ ପରେ ଦେଖା।
The beautiful lady Sita ହେଲା, our SHG group member. Welcome, welcome. ହେଲା, ଟିକେ ଲେଟ୍ ହେଲା, ହେଲେ ବି ସଜବାଜ ହେଇକି ଆସିଛନ୍ତି। ଆଉ ହାଏ କରିଦିଅ ରାଇମ। ସେ ବି ଆମ SHG ଗ୍ରୁପର ଜଣେ ମେମ୍ବର।
ତ ସାଙ୍ଗମାନେ, ତ ଦିଦିର ଯେନ୍ ଭିଡ଼ିଓ ମୋତେ ପଠେଇଥିଲେ କିମ୍ବା ଦେଇଛନ୍, ତ ସେଟା ଆପଣମାନଙ୍କୁ କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟ କରିକିରି ଜଣାବେ। ତ ଏଇଟା ରାଉରକେଲାରେ ଏନ୍ତେ ହିଁ ଆମେ ଗ୍ୟାଦରିଂ ହେସୁଁ, ଏନ୍ତେ ହିଁ ପ୍ରୋଗ୍ରାମ୍ ମାନେ ବି କରୁଥିସୁଁ। କିନ୍ତୁ ମୁଇଁ ଯାଇ ନାଇଁ ପାରିଲି, ସେଥିଲାଗି ଟିକେ ଭଲ୍ ନାଇଁ ଲାଗ୍ଲା। କିନ୍ତୁ ମୋର୍ ବି ଟିକେ ଅସୁବିଧା ଥିଲା, ସେଥିଲାଗି ହିଁ ଯାଇ ନାଇଁ ପାରିଲି, ନା ତ ମୁଇଁ ସିଓର ଯାଇଥିତି। କିନ୍ତୁ ଯାହା ହେଲେ ବି ଫେର୍ ଦିଦି କରିଦେଲେ, ହେତ୍କି ଲାଗି ବି ବହୁତ ବଢ଼ିଆ କଥା। ଆଉ thank you. ଫେର୍ ଦିଦିଙ୍କୁ thank you କହିଲେ ଫେର୍ ଦିଦି ଫେର୍ ଗାଲି ଦେସନ୍ କି ମୋତେ thank you କାଁଜେ କହେସୁ ବୋଲି। ତ ତଥାପି ଟିକେ କହିଦେଲି। ଆଉ ଦେଖୁନ୍, ଇଟା ଏବେ ସବୁ ରନ୍ଧାବଢ଼ା ପ୍ରାୟ ତାକ ସରିଯାଇଥିଲାନ। ଏ ଟାଇମ୍ରେ କହୁଥିଲେ ଖାଲି ସେ ମାଛ ତରକାରୀଟା କହୁଥିଲେ କି ଏଇ ଜାଗାରେ ମାଛ ତରକାରୀଟା ଖାଲି ବାକି ଥିଲା, ବାକି ସବୁ ହେଇଗଲାନ। ତାପରେ ଫେର୍ ଆମେ ଏଇଟା ଖାନା ପିନା କର୍ମୁ ବୋଲିକିରି ତାପରେ ଏଇଟା ଖାନା ପିନା ବି କରବେ।
କହି କହି ଚାଲ। ଶାଗ।
ତା ପାଖରେ ଏପଟେ ଟମାଟୋ, ବଡ଼ିଚୁରା, ଟମାଟୋ ଚଟକା, ଆଳୁ ଭର୍ତ୍ତା,
ଟମାଟୋ, ଆଳୁ
ଚିଲି, ଦହି ମାଛ, ମାଛ ମସଲା, ତାପରେ ମସରୁମ ଚିଲି, ଆଚାର, କୋଳି ଆଚାର, ଆମ୍ବ ଆଚାର।
ଦହି ମାଛ, ଦହି ମାଛ, କୋଳି ଆଚାର, ଟୋଟାଲ ଆମ୍ବ ଆଚାର।
ଆଜି ହେଉଛି ମାର୍ଚ୍ଚ 20 ତାରିଖ, ଆମ ଓଡ଼ିଶାର ପଖାଳ ଦିବସ ରୂପରେ ଆମେ ତାକୁ ପାଳନ କରିଥାଉ। ଆପଣମାନେ ଭାବୁଥିବେ ସ୍ତ୍ରୀମାନେ ହେଇକି ପଖାଳ ଦିବସ କରୁଛନ୍ତି। କହିବାକୁ ଗଲେ ସତରେ ସ୍ତ୍ରୀମାନେ ହିଁ ସବୁଦିନ ପଖାଳ ଖାଆନ୍ତି। ଆମ ପାଇଁ ସବୁଦିନ ପଖାଳ ଦିବସ, କିନ୍ତୁ ଆମମାନଙ୍କୁ ମନରେ ରଖିକି ଆମ ସମାଜ ପଖାଳ ଦିବସ କରିଛି, ସେଇଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଆପଣମାନେ ଦେଖିପାରୁଥିବେ ଆଜି ଆମମାନଙ୍କର ପଖାଳ ଥାଳିରେ କେତେ କ'ଣ ରହିଛି, କିନ୍ତୁ ସାଧାରଣତଃ ଆମେ ସ୍ତ୍ରୀମାନେ ଲୁଣ ଲଙ୍କାରେ ବି ସନ୍ତୁଷ୍ଟି ହେଇକି ପଖାଳଟାକୁ ଗ୍ରହଣ କରିଥାଉ। କିନ୍ତୁ ଆଜି ଗୋଟିଏ ଦିନ ଆମେମାନେ ଆମ ସମ୍ପୂର୍ଣ୍ଣ ଇଚ୍ଛାରେ ବହୁତ ଗୁଡ଼ାଏ ଜିନିଷ କରିକି ଆମର ଏଇ ରାଷ୍ଟ୍ରୀୟ ପଖାଳ ଦିବସଟାକୁ ପାଳନ କରୁଥିବାରୁ, ଓଡ଼ିଶା ହେଇଥିବାରୁ ମୁଁ ବହୁତ ଗର୍ବିତ।
ଆମେ ଓଡ଼ିଆ ଭାରି ବଢ଼ିଆ। ହ୍ୟାପି ପଖାଳ ଦିବସ। ହ୍ୟାପି ପଖାଳ ଦିବସ।
ଦୁନିଆରେ ଯେଉଁଠିକି ବି ଯାଆନ୍ତୁ, ଚାଇନିଜ୍, ଇଟାଲିଆନ, ଯେଉଁ ବି ଖାଦ୍ୟ ଖାଆନ୍ତୁ, କିନ୍ତୁ ପଖାଳରେ ଯେଉଁ ସ୍ୱାଦ ଅଛି ସେହା ଦୁନିଆରେ କେଉଁଠି ବି ମିଳେନି। କ'ଣ ପାଇଁ ନା ଆମେ ଭାରତୀୟ ଆଉ ଆମେ ଓଡ଼ିଶାବାସୀ, ସେଇଥିପାଇଁ ଆମ ଭାତ ଆଉ ପଖାଳ ପାଇଁ ଆମେ ଗର୍ବିତ। ଆପଣ ସମସ୍ତଙ୍କୁ ଆମ ତରଫରୁ ହ୍ୟାପି ପଖାଳ ଦିବସ।
ପଖାଳର ଉପକାରିତା ଟିକେ କହିଦିଅ।
ସାଧାରଣତଃ ଆମେମାନେ ମାର୍ଚ୍ଚ 20 ତାରିଖରେ ପଖାଳ ଦିବସ ଏଇଥିପାଇଁ କରିଥାଉ, କାରଣ ମାର୍ଚ୍ଚ ମାସ ଆସିଲା ମାନେ ଆମ ଓଡ଼ିଶାରେ ପ୍ରଚୁର ରୂପରେ ଖରାଟା ଆସିଥାଏ, ଯାହାଦ୍ୱାରା ଆମ ଦେହରୁ ବହୁତ ମାତ୍ରାରେ ଜଳଟା ଚାଲି ଯାଇଥାଏ। ଜଳୀୟ ଅଂଶ କମିଯିବା ହେତୁ ଆମ ଦେହରେ ତାହା ବହୁତ ଆବଶ୍ୟକ। ଆଉ ପଖାଳ ଗୋଟେ ଏମିତି ଜିନିଷ ଯାହା ଆମକୁ ସ୍ୱାଦ ଲାଗେ, ଆମକୁ ସେଇଥିରୁ ଶକ୍ତି ବି ମିଳିଥାଏ ଆଉ ଆମ ଦେହରେ ଜଳୀୟ ଅଂଶଟାକୁ ସେ ପରିପୂର୍ଣ୍ଣ କରିଥାଏ। ସେଇଥିପାଇଁ ଆପଣ ସମସ୍ତଙ୍କୁ କହିବି, ଥରେ ପଖାଳରେ ଦହି ପକାଇ ଖାଆନ୍ତୁ, ପେଟ ଥଣ୍ଡା ରହିବ ଆଉ ମନ ଶାନ୍ତି ରହିବ। ସେଇଥିପାଇଁ ଆପଣ ସମସ୍ତଙ୍କୁ ହ୍ୟାପି ପଖାଳ ଦିବସ।
ଜାଗା ହେଲାନି ତ ଏମାନେ ଏପଟେ ଖାଉଛନ୍ତି ଆଉ ଅନୁ ମ୍ୟାଡ଼ାମ ମାଛ କାଢୁଛନ୍ତି।
ମୁଁ ସେଇଠୁ ଆଳୁ ନେଇଯିବି।
ତ ଖାନା ପିନା ବି ଆରମ୍ଭ ହେଇଗଲାନ, ଦେଖୁନ୍। ଆଜି କିନ୍ତୁ ପଖାଳ ଦିବସରେ ଇ ଯେନ୍ ପଖାଳ ଖାଇବାଟା ଦେଖିକରି ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ଆର୍ ମୋତେ ମୋର୍ କଲେଜ ଟାଇମ୍ଟା ମନେ ପଡ଼ୁଥିଲା, ଯେତ୍କି ବେଲେ କି ଆମେ ସାଙ୍ଗମାନେ କଲେଜରୁ ଫେରୁଥିଲୁ ଆଉ ଆମର୍ ଘରେ ହିଁ ସମସ୍ତେ ମିଶିକରି ପଖାଳ ଖାଉଥିଲୁ। ସେଟା ଏତ୍କି ଜିନିଷ୍ ଦରକାର ନାଇଁ ଥାଇ, ସେଟା ଖାଲି ଜଷ୍ଟ ଟମାଟର ଚିଟକା ଗୋଟେ ହେଇଗଲେ ବି ବହୁତ ହେ। ଆଉ ଇଆଡ଼େ ଦେଖୁନ୍, କୋଲି ଆଚାର ଦେଖିକରି ହିଁ ମୁହଁରୁ ପାଣି ଆସି ଯାଉଥିଲା। ତ ତଥାପି thank you ସମସ୍ତଙ୍କୁ, ଆଉ ସମସ୍ତେ ବହୁତ ସାରା ସ୍ନେହ, ଆଉ ଯଦି କିଏ ବଡ଼ ଥିବେ ଆଶୀର୍ବାଦ ବି ଦେଇଦେବେ।
ଦହି ତାଙ୍କର ବଢ଼ିଆ ସ୍ପେଶାଲ ମାଟି ହାଣ୍ଡି ସେ ଆଣିଛନ୍ତି। ଆଉ ମୁଁ ବି ସବୁଠୁ ସ୍ପେଶାଲ ଆଣିଛି କଂସା ଗିନା, କଂସା ତାସିଙ୍ଗି, ସମ୍ବଲପୁରୀ ବାସନ। ଏମାନେ ସବୁ ordinary steel, ordinary steel plant ଲୋକ ଏମାନେ, ଷ୍ଟିଲ୍।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତ୍କି, ଏନ୍ତା ହିଁ ହସି ମଜାକରେ ଖାନା ପିନାରେ ସରିଗଲା। ତ ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିରି ଜଣାବେ, ଠିକ୍ ଅଛି? ତ ମୁଇଁ ରହିଲି, ଫେର୍ ଆସିମି ଗୋଟେ ନୂଆ ଭିଡ଼ିଓରେ, ଫେର୍ ଟିକେ କିଛି ନୂଆ ନେଇକରି। Bye bye.